ଘଟେଶ୍ୱର, ବଲାଙ୍ଗୀର ଯଦି ସ୍ଥିତି ଆଜିର ଦେଖିବା ତାହେଲେ 437 ପଜିଟିଭ ସଂଖ୍ୟା, କିନ୍ତୁ ଗତକାଲି 260 ରହିଥିଲା, ତା ପୂର୍ବଦିନ 314 ରହିଥିଲା। ଅର୍ଥାତ୍ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ସ୍ଥିତି ଯେମିତି ଆଗକୁ ନ ବିଗୁଡ଼ୁ, କାହିଁକିନା ତୃତୀୟ ଲହରର ମଧ୍ୟ ଆଶଙ୍କା କରାଗଲାଣି। ଏହା ପୂର୍ବରୁ ଆମକୁ କଟକଣାକୁ ମାନିବା ପାଇଁ ପଡ଼ିବ। ସଟଡାଉନରେ ଚିତ୍ର କ'ଣ ସେଠାରେ?
ଦେଖନ୍ତୁ ସୁପ୍ରିୟା, ବଲାଙ୍ଗୀରରେ ଆପଣ ଏଇ ଦେଖିପାରୁଥିବେ କଚେରୀ ଛକର ଦୃଶ୍ୟ। ଆଜି ସଟ୍ଡାଉନ୍ ରହିଛି, ଯେହେତୁ ଲକଡାଉନର ଚତୁର୍ଥ ଦିନ, ତା ସହିତ ସପ୍ତାହାନ୍ତ ସଟ୍ଡାଉନ୍। ସଟ୍ଡାଉନ୍ ଯୋଗୁଁ ଯେଉଁ ଲକଡାଉନରେ କିଛି ଦୋକାନକୁ ଯେଉଁ ଅନୁମତି ଦିଆଯାଇଥିଲା ସେସବୁ ବନ୍ଦ ରହିଛି, ପରିବା ବଜାର ବନ୍ଦ ରହିଛି। ତାପରେ ବି ଲୋକେ ଯିବା ଆସିବା କରୁଛନ୍ତି। ଯେଉଁମାନେ ବାହାନା ବାହାରକୁ ବାହାରିବା ପାଇଁ ବାହାନା ଦରକାର, ଅମାନିଆଙ୍କର ଅଭାବ ନାହିଁ। ସିଧାସଳଖ ପଚାରିବା ସେ କାହିଁକି ବାହାରକୁ ବାହାରିଥିଲେ ଜଣେ। ପୋଲିସ ପକ୍ଷରୁ ତ କଡ଼ାକଡ଼ି ଯାଞ୍ଚ କରାଯାଉଛି, ପଚରାଯାଉଛି। ଆଜ୍ଞା, କ'ଣ କାମ ଥିଲା ଆପଣ ବାହାରକୁ ବାହାରିଥିଲେ?
ଆଜ୍ଞା, ଫ୍ରୁଟ୍ସ ଟିକେ କିଣି ଆସୁଥିଲି, ଆଉ ଘରେ ଅଛନ୍ତି ତ, ମାନେ ଜ୍ୱର ଆଣୁଛି, ସେଥିପାଇଁ ଫ୍ରୁଟ୍ସ ସରିଗଲା, ଏଇ ସାଙ୍ଗେ ସାଙ୍ଗେ ମୁଁ ଟିକେ ଆଣିବା ପାଇଁ।
କିନ୍ତୁ ଆପଣ ଭାବୁଛନ୍ତି ବାହାରକୁ ବାହାରିବା ମନା, ଯେହେତୁ ବାରମ୍ବାର ବାହାରିବା କଥା ନୁହଁ?
ଆଜ୍ଞା, ବାରମ୍ବାର ବାହାରିବା କଥା ମନା, ଯେହେତୁ କରୋନା ଭାଇରସର ବହୁତ ପ୍ରେଭାଲେଣ୍ଟ ଅଛି, ସେଥିପାଇଁ ସରକାର ସହିତ ଆମକୁ କୋଅପ୍ କରିବାକୁ ପଡ଼ିବ। ଆଉ
ଦେଖନ୍ତୁ, ଲୋକେ ନିୟମ କାନୁନ ବି ଜାଣିଛୁ କହୁଛନ୍ତି, କିନ୍ତୁ କିଛି ଲୋକ ଜରୁରୀ କାମରେ ବାହାରୁଛନ୍ତି ଆଉ କିଛି ଲୋକ ବାହାନା ମଧ୍ୟ କରୁଛନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ବାହାରୁ ବାହାରିଥିଲେ?
କ୍ଷୀର ନେବା ପାଇଁ।
କ୍ଷୀର ନେବା ପାଇଁ। ଇଏ ଆଜ୍ଞା କହୁଛନ୍ତି କ୍ଷୀର ନେବା ପାଇଁ ସେ ବାହାରକୁ ବାହାରିଥିଲେ। ତ ଏମିତି ଅନେକ ଲୋକ ଅଛନ୍ତି ବିଭିନ୍ନ ପ୍ରକାର ବାହାନା କରିକି ବାହାରକୁ ବାହାରୁଛନ୍ତି। କିନ୍ତୁ ବଲାଙ୍ଗୀରର ସ୍ଥିତି ଯଦି କହିବା, ସଂଖ୍ୟା ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। କେଉଁଠି ବାପ ପୁଅଙ୍କ ମୃତ୍ୟୁ ହେଉଛି ତ କେଉଁଠି ମା ପୁଅଙ୍କ ଜୀବନ ନେଉଛି କରୋନା। କିନ୍ତୁ ବଲାଙ୍ଗୀର ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳର ସ୍ଥିତି ଆଉ ଟିକେ ସାଂଘାତିକ ରହିଛି। ବିଭିନ୍ନ ଗାଁରେ ଜ୍ୱର ଲାଗି ରହିଛି, କିନ୍ତୁ ମେଡ଼ିକାଲ ଟିମ୍ ଗାଁମାନଙ୍କୁ ପହଞ୍ଚି ପାରୁନି, ସେମାନଙ୍କର ପରୀକ୍ଷା ହେଇପାରୁନି। ଆଉ ଯେଉଁ ଜାଗାରେ ବି ପରୀକ୍ଷା ହେଉଛି, ଗୋଟେ ଗୋଟେ ଗାଁରେ 40ରୁ 50 ଜଣ ଚିହ୍ନଟ ହେଉଛନ୍ତି କରୋନା ଆକ୍ରାନ୍ତ। ଅନେକ ଲୋକଙ୍କ ଜୀବନ ମଧ୍ୟ ଗାଁ ମାନଙ୍କରେ ଯାଉଛି। ତ ଏଭଳିଆ ପରିସ୍ଥିତି ଲାଗି ରହିଛି। ସେ ସମୟରେ ଯେତେବେଳେ ସଟ୍ଡାଉନ୍ ହେଉଛି ଲୋକ ମାନୁନାହାନ୍ତି, କିନ୍ତୁ ପୋଲିସ ପକ୍ଷରୁ ଆପଣ ଦେଖିପାରୁଥିବେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବଲାଙ୍ଗୀର ସହରର ବିଭିନ୍ନ ଛକ ଜାଗାରେ ପୋଲିସ ଜଗିକି ରହିଛନ୍ତି, ସେମାନେ ପଚାରୁଛନ୍ତି କ'ଣ ପାଇଁ ବାହାରକୁ ବାହାରିଛନ୍ତି, କିନ୍ତୁ ଲୋକେ ବାହାନା କରିକି ଫେରାର ମାରୁଛନ୍ତି। କିଏ କ୍ଷୀର ଆଣିବା ପାଇଁ ଆସିଛି କହୁଛି ତ ଆଉ କିଏ ମେଡ଼ିକାଲ କାମର ବାହାନା କରୁଛନ୍ତି। ଏଭଳିଆ ପରିସ୍ଥିତି ବଲାଙ୍ଗୀର ସହରରେ ପୁରା ଲାଗି ରହିଛି। କିନ୍ତୁ ଯଦି ଲୋକେ ସଚେତନ ନ ହେବେ ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ଯେହେତୁ ଆଜି 400ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ପ୍ରତ୍ୟେକ ଦିନ 200, 300, 400, 500 ଆକ୍ରାନ୍ତ ଚିହ୍ନଟ ହେଉଛି, ଏଇଭଳିଆ ବଢ଼ି ଚାଲିଛି। ଆଉ ଯଦି ହସ୍ପିଟାଲର କଥା କହିବା, ହସ୍ପିଟାଲରେ ଅଧିକ ପେସେଣ୍ଟକୁ ରଖିବା ପାଇଁ ସେଭଳିଆ ବ୍ୟବସ୍ଥା କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଇସିୟୁ ଲୋକଙ୍କୁ ପାଉନାହାନ୍ତି ରୋଗୀ ବହୁତ ସଂଖ୍ୟାରେ, ଯେହେତୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଅଧିକାଂଶ ବଲାଙ୍ଗୀରରୁ ବୁର୍ଲାକୁ ରେଫର କରିଦିଆଯାଉଛି। ତ ଏବେ ଗୋଟେ ପ୍ରକାର ଦେଖିବା ଯଦି ବଲାଙ୍ଗୀରରେ ସାଂଘାତିକ ପରିସ୍ଥିତି ଦେଖାଦେଇଛି,
ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଇଏ ତ ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି। କିନ୍ତୁ ପୋଲିସ ଯେତିକି ସଜାଗ ରହିଛି, ପ୍ରଶାସନ ଯେତିକି ସଜାଗ ରହିଛି, ସେଠାରେ ଲୋକେ ଟିକେ ସେତିକି ସତର୍କ ନାହାନ୍ତି। କିଛି ଅମାନିଆ ମଧ୍ୟ ରହିଛନ୍ତି ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବେ ବି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ।